ଫିଟିଲା ଦିଲ୍ଲୀ ବାବାଙ୍କ କଳା ଗୁମର। ଛାତ୍ରୀଙ୍କୁ କହୁଥିଲେ, ମୋତେ ଖୁସି କରାଅ, ଡିଗ୍ରୀ ଦେବି। କୋଠରୀରେ ଫିଟିଂ କରିଥିଲେ ଗୁପ୍ତ କ୍ୟାମେରା। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଟେକ୍ସଟ ମେସେଜ। ଏଭଳି ଆହୁରି ବହୁତ କିଛି କାରନାମା। ରସିକିଆ ଦିଲ୍ଲୀ ବାବା ଦିଲ୍ଲୀର ଡାଟି ଆଶ୍ରମରେ ପାଠ ପଢ଼ାଇବା ଆଳରେ ଛାତ୍ରୀଙ୍କୁ ଦେଉଥିଲେ ଯୌନ ନିର୍ଯାତନା। ବାବାଙ୍କ କଳା କାରନାମାର ଗାତ ଯେତେ ଖୋଳାଯାଉଛି, ସେତେ ଗୁମର ବାହାରୁଛି। ଗୁପ୍ତ କ୍ୟାମେରା, ଅଶ୍ଳୀଳ ହ୍ୱାଟସଆପ୍ ଚାଟ୍ ଆଉ 300 ପୃଷ୍ଠାର ପ୍ରମାଣ। ଏ ରଙ୍ଗିଲା ବାବାଙ୍କ ରଙ୍ଗିଲା ମିଜାଜ ବହୁତ କଥା କହୁଛି। ବାବାଙ୍କ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଛନ୍ତି 17 ଜଣ ମହିଳା। ହଁ ଦର୍ଶକ ବନ୍ଧୁ, ସେହି ଗୁପ୍ତ କ୍ୟାମେରା, ଅଶ୍ଳୀଳ ହ୍ୱାଟସଆପ୍ ଚାଟ୍ ଆଉ 300 ପୃଷ୍ଠାର ପ୍ରମାଣ ବାବାଙ୍କ କଳା କାରନାମାକୁ ପଦାରେ ପକାଇଛି। ଦର୍ଶକ ବନ୍ଧୁ, ଟିକେ ଭଲସେ ଦେଖନ୍ତୁ ଏ ଗେରୁଆ ବସ୍ତ୍ର ପିନ୍ଧିଥିବା ବାବାଙ୍କୁ। ଏ ହେଉଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ। ତାଙ୍କ ପାପକୁ ପଦାକୁ ଆଣିଛନ୍ତି ଦିଲ୍ଲୀର ଶ୍ରୀସିମର ମହିଳା ଛାତ୍ରୀମାନେ। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ବିରୋଧରେ ମହିଳା ଛାତ୍ରୀ ଯୌନ ଏବଂ ମାନସିକ ନିର୍ଯାତନା, ବିଳମ୍ବିତ ରାତିରେ ଫୋନ୍ କରିବା, ଧମକ ଦେବା ଏବଂ ଗୁପ୍ତ କ୍ୟାମେରା ଲଗାଇବା ଭଳି ଗମ୍ଭୀର ଅଭିଯୋଗ ଆଣିଛନ୍ତି। ବାୟୁସେନା ମୁଖ୍ୟାଳୟରୁ ଅଭିଯୋଗ ଆସିବା ପରେ ପୋଲିସ ଏକ ନୂତନ ଏଫଆଇଆର୍ ରୁଜୁ କରିଛି ଏବଂ 300 ପୃଷ୍ଠାରୁ ଅଧିକ ପ୍ରମାଣ ଜବତ କରିଛି। ଛାତ୍ରୀମାନଙ୍କ କହିବା ଅନୁଯାୟୀ, ଯଦି କେହି ବାବାଙ୍କୁ ପ୍ରତିବାଦ କରୁଥିଲେ, ବାବା ସେମାନଙ୍କୁ ଡିଗ୍ରୀ ବନ୍ଦ କରିଦିଆଯିବ ଏବଂ ନିଲମ୍ବନ କରାଯିବ ବୋଲି ଧମକ ଦେଉଥିଲେ। ଦିଲ୍ଲୀରେ ସ୍ୱାମୀ ଚୈତନ୍ୟାନନ୍ଦଙ୍କ ଦ୍ୱାରା ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ମାମଲା ଆଗକୁ ବଢ଼ିଛି। ଅଗଷ୍ଟ 1 ତାରିଖରେ ବାୟୁସେନା ମୁଖ୍ୟାଳୟରୁ ପଠାଯାଇଥିବା ଏକ ଅଭିଯୋଗ ମାମଲା ଏକ ନୂଆ ମୋଡ଼ ଯୋଡ଼ିଛି। ବାୟୁସେନା ମୁଖ୍ୟାଳୟର ଶିକ୍ଷା ନିର୍ଦ୍ଦେଶାଳୟର ଜଣେ ଗ୍ରୁପ୍ କ୍ୟାପ୍ଟେନଙ୍କ ଅଧିକାରୀ ଇମେଲ୍ ମାଧ୍ୟମରେ ପୀଠକୁ ଜଣାଇଥିଲେ ଯେ ଶ୍ରୀସିମର ମହିଳା ଛାତ୍ରୀମାନେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ବିରୁଦ୍ଧରେ ଅତି ଗୁରୁତର ଅଭିଯୋଗ ଦାଖଲ କରିଛନ୍ତି। ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ଥିବା ଏକ ଆଶ୍ରମର ମୁଖ୍ୟ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ବିରୋଧରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, 17 ଜଣ ଛାତ୍ରୀ ଆଣିଛନ୍ତି ପ୍ରାୟ ସମାନ ଅଭିଯୋଗ।
कंप्लेंट अगस्त के महीने में रिसीव हुई है। एफआईआर दर्ज की गई थी एज पर लॉ और इन्वेस्टिगेशन अभी अंडर प्रोसेस। अभी इसमें इन्वेस्टिगेशन जारी है। जैसा कि आपको बताया जा चुका है, स्टेटमेंट्स ली जा रही हैं। अभी धीरे धीरे सबके स्टेटमेंट्स लिए जा रहे हैं। अभी तक छात्राओं के स्टेटमेंट्स लिए जा चुके हैं। जैसे जैसे आगे होगा, आपको बता दें। नहीं, दिल्ली पुलिस पूरा प्रयास कर रही है और दक्षिण पश्चिमी जिला पूरा प्रयास कर रहा है कि अक्यूज को जल्द से जल्द पकड़ा जाए and I am sure we'll be success। इसमें देखिए, सेक्सुअल हरासमेंट की कंप्लेंट आई है और एग्जैक्ट डिटेल्स हमें डिस्क्लोज करना आपके लिए अनुचित होगा, क्योंकि अभी इन्वेस्टिगेशन is ongoing. Shri Sringeri ମଠ ପରିସରରେ ଥିବା ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ ଅଭିଯୁକ୍ତ। ଆଉ ଏଠାରେ ପଢୁଥିବା ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀ। ଅପମାନଜନକ ଭାଷା କହିବା, ଅଶ୍ଳୀଳ ହ୍ୱାଟସଆପ୍ ଏବଂ ଟେକ୍ସଟ ମେସେଜ ପଠାଇବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ଏପରିକି କିଛି ମହିଳା ଅଧ୍ୟାପକ ଏବଂ ପ୍ରଶାସକ ଅଭିଯୁକ୍ତଙ୍କ କଥା ମାନିବା ପାଇଁ ଛାତ୍ରୀଙ୍କ ଉପରେ ଚାପ ପକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ 32 ଜଣ ମହିଳା ଛାତ୍ରୀଙ୍କ ବୟାନ ରେକର୍ଡ କରାଯାଇଥିଲା। ସେଥିରୁ 17 ଜଣ ମହିଳା ସମାନ ଅଭିଯୋଗ କରିଥିଲେ। ଏବେ ଫେରାର ଅଛି ଅଭିଯୁକ୍ତ ଚୈତନ୍ୟାନନ୍ଦ। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ନକଲି ୟୁଏନ୍ ନମ୍ବର ପ୍ଲେଟ୍ ଥିବା ଭୋଲଭୋ କାରକୁ ଜବତ କରିଛି। ଅନ୍ୟପଟେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦେଇଛି ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ। ଆଶ୍ରମ ଏକ ବିବୃତ୍ତି ଜାରି କରି କହିଛି, ବେଆଇନ ଅନୁପଯୁକ୍ତ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ପୀଠ ତାଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛି। ତେବେ ପୀଡ଼ିତା ଛାତ୍ରୀମାନେ ଏବେ ସାମ୍ନାକୁ ଆସିବାକୁ ଭୟ କରୁଛନ୍ତି, ନିଜ ଜୀବନ ପ୍ରତି ବିପଦ ରହିଥିବା ମନେ କରୁଛନ୍ତି। ପୋଲିସ କହିଛି ଯେ ସମସ୍ତ ଅଭିଯୋଗର ଗୁରୁତ୍ୱର ସହ ତଦନ୍ତ କରାଯାଉଛି। ବାବାଙ୍କ ସମେତ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା, ବାବାଙ୍କ ଏହି କାରନାମାରେ ଆଉ କେତେଜଣ ସାମିଲ ଅଛନ୍ତି। ଶେଷକୁ ଏତିକି ଜଣାଉଛୁ କି ତଦନ୍ତର କିଛି ସୁରାକ ମିଳିଛି କି ଏହି ରଙ୍ଗିଲା ବାବାଙ୍କ ଘର ଓଡ଼ିଶାରେ। Bureau report, K news Odisha.